ଯାଏ, ଆଉ ଏ ଭଗତ ସିଂ ରାଗିଲେ ନର ରାକ୍ଷସ ପାଲଟି ଯାଏ।
ନାଇଁ, ମତେ ଛାଡ଼ିଦିଅ। ମୁଁ ଆଉ ସେ ରାକ୍ଷସ ରୂପରେ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହେଁନି। ଛାଡ଼ିଦିଅ ମତେ।
କୁଆଡ଼େ ଯିବୁ? କେମିତି ଯିବୁ? ତୋ ଚାରିପଟେ ପରା ମେଘନାଦର ପାଚେରୀ। ମୁଁ ଗୋଟେ ଅକ୍ଟୋପସ୍। ଏଠି ଦିନର ମଣିଷ ଗୁଡ଼ାକ ରାତି ହେଲେ କଞ୍ଚା ମାଂସ ଖିଆ ଜାନୁଆର ପାଲଟି ଯାଆନ୍ତି, ବାଘ ଭଳି ହିଂସ୍ର ପାଲଟି ଯାଆନ୍ତି।
ନା, ମୁଁ ସେଠି ଯିବିନି। ମତେ ଛାଡ଼ି ଦିଅନ୍ତୁ। ମୁଁ ସେଠିକି ଯିବିନି। ମତେ ଏଠୁ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଯିବା କଥା ଜମାକୁ କହନି। ଏଇ, ଲୁଚି ଲୁଚି ଯିବାକୁ ଚେଷ୍ଟା କଲେ ମୁଁ ତୋ ଦେହରୁ ରକ୍ତ ପିଇଯିବି।
ମୋ ଦେହରେ କୋଉ ରକ୍ତ ଅଛି ଯେ ତମେ ପିଇବ? 7 ମାସ ହେଲା ମତେ ଏ ଘରେ ବନ୍ଦୀ କରି ରଖିଛ। ମୋ ସ୍ୱାମୀଙ୍କ ସହିତ ମତେ ଦେଖା କରିବାକୁ ଦଉନ। ମୋର ଦୋଷ କଣ? କାହିଁକି ମତେ ତମେ ଯିବାକୁ ଦଉନ?
ତୋ ସ୍ୱାମୀକୁ ଦେଖିବୁ? ତୋ ସ୍ୱାମୀକୁ? ହଁ?
ହଁ, ମୋ ସ୍ୱାମୀକୁ ମୁଁ ଦେଖିବି।
ହଁ? ଏଇ, ତୁ ତ ସ୍ତ୍ରୀ ପରା, ପତିବ୍ରତା ସ୍ତ୍ରୀ, ସ୍ୱାମୀକୁ ନ ଦେଖିଲେ ରହିପାରୁନୁ।
କେମିତି ରହିବି? ମୋ ସ୍ୱାମୀଙ୍କ ସହିତ ମତେ ଦେଖା କରିବାକୁ ଦଉନ। ସିଏ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ମୁଁ ଜାଣିନି। ଭାଉଜ ଆମ ପାଇଁ ବାପ ମା ସବୁ କିଛି। ଘର ଢିଆ ବିକ୍ରି କରି ଭାଉଜ ମୋ ବାହାଘର କରିଥିଲେ। ଭାଇଟା ଚାକିରି ପାଇଁ ପାଗଳ ଭଳି ଘୁରି ବୁଲୁଛି। ମୁଣ୍ଡ ଉପରେ ସାନ ଭଉଣୀର ବୋଝ। ତମେ ମୋ ସ୍ୱାମୀକୁ
ମାରିନୁ ଲୋ, ବଞ୍ଚେଇକି ରଖିଛୁ। ତୁ ତୋ ସ୍ୱାମୀକୁ ଦେଖିବୁ?